ଗତକାଲି ବିଳମ୍ବିତ ରାତିରେ କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର ଉରଲାଦାନୀଠାରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ଏକ ଶାଳ ସାଇଜ କାଠ ବୋଝେଇ ପିକଅପ୍ ଭ୍ୟାନରୁ ଏକ ରାମପୁର ବନ ବିଭାଗ ଜବତ କରିଛି।
ରାମପୁର ଚାରି ଛକରେ ପେଟ୍ରୋଲିଂ କରୁଥିଲୁ ଯେ ଉଲାଦାନୀ ଏରିଆରୁ ଗୋଟେ ପିକଅପ୍ରେ ଶାଲ ସାଇଜ୍ ଆସିବା ବୋଲିକରି ଖବର ପାଇକରି ଚାରି ଛକରେ ଜଗିଥିଲୁ। ଆଉ ଚାରି ଛକରେ ତାଙ୍କୁ ଆମେ ଟ୍ରାକ୍ଟର ପିକଅପ୍ ଅଟକେଇ ରଖିଥିଲୁ। ତଥାପି ସେଠି ଅଟକେଇ ନେଇପାରି ଆଉ ତାକୁ ପିଛା କରିକରି ଆମେ ବନ୍ଦପଡ଼ା ପାଖରେ ସେ ଗାଡ଼ିକୁ ଅଟକେଇ ପାରିଲୁ। କାଠ ଯେ ନେଉଥିଲା, ଏଇଟା ବଲାଙ୍ଗୀର ଯାଉଥିଲା। ବଲାଙ୍ଗୀର ଆଉ ବନ୍ଦପଡ଼ା ପାଖରେ ଗାଡ଼ିକୁ ଛାଡ଼ି ଦେଇକରି ଡ୍ରାଇଭର ଗାଡ଼ିକୁ, ତାପରେ ଆମେ ଗାଡ଼ିକୁ ଅଟକେଇକରି ତାପରେ ଅଫିସକୁ ଆଣିକରି ଆସିଲୁ। ସମସ୍ତ ଷ୍ଟାଫ୍ ଯାଇଥିଲୁ, ଫରେଷ୍ଟର, ରାମପୁର, ଜୁରାକମଲ। 65, 85 ପିସ୍ ଶାଲ ସାଇଜ୍ ଥିଲା। ହାରାହାରି ମୂଲ୍ୟ 30-35 ହଜାର ହେବ।
କଳାହାଣ୍ଡି ଜିଲ୍ଲାର ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ସହିତ ମୁଖ୍ୟ ପ୍ରତିନିଧି ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।